କିଏ ଏଇ ନିର୍ବାଚନ ମାଷ୍ଟର ମାଇଣ୍ଡ? କାହା ଚାପରେ ନିର୍ବାଚନ ହେଉଛି ସ୍ଥଗିତ? ସକାଳେ ନୋଟିଫିକେସନ ବାହାରିଲା ଆଉ ସନ୍ଧ୍ୟାରେ ବଦଳିଗଲା। ପାଗ କଥା କହି ଉପନିର୍ବାଚନ ବାତିଲ କରିବା ଏକ ଲଜ୍ଜାଜନକ ଘଟଣା ବୋଲି କହିଛି ବିଜେଡି। ପୂର୍ବରୁ କ'ଣ ସେ ପାଗ ବାବଦରେ ଜାଣିପାରୁନଥିଲେ କି ବୋଲି ପ୍ରଶ୍ନ କରିଛି ବିଜେଡି। କାହା ଚାପରେ ନିଷ୍ପତ୍ତି ବଦଳିଗଲା, ନିର୍ବାଚନ କମିଶନର ସ୍ପଷ୍ଟ କରିବା ଉଚିତ। ବିଜେପି ଚାପ ପକାଇ ନିର୍ବାଚନ ସ୍ଥଗିତ କରୁଛି କି? ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେବାରେ ସିଦ୍ଧହସ୍ତ। ପୂର୍ବରୁ ବିଜେପି ଚଞ୍ଚକତା କରି ଜିତିଥିଲେ, ଏବେ ହାରିବା ଭୟରେ ନିର୍ବାଚନକୁ ସ୍ଥଗିତ କରାଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଗୋଟିଏ ବର୍ଷରେ ସବୁ କ୍ଷେତ୍ରରେ ଫେଲ୍ ହୋଇଛି ବିଜେପି। ସେମାନେ ଡରୁଛନ୍ତି ଗାଁକୁ ଗଲେ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ସେପଟେ ବିଜେଡି ସହିତ ସ୍ୱର ମିଳାଇଛନ୍ତି କଂଗ୍ରେସ। ରାଜ୍ୟ ସରକାର ପରାଜୟ ଭୟରେ 24 ଘଣ୍ଟାରେ ନିଷ୍ପତ୍ତି ବଦଳାଇଥିବା ଅଭିଯୋଗ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।